ମୁଁ Lieutenant General J.K. Mohanty, Chairman, Bharatiya Vidya Bhavan, Odisha. ଆଜିର ଏ ଯେଉଁ ଚତୁର୍ଥ ସନ୍ଧ୍ୟା, ତୃତୀୟ ସନ୍ଧ୍ୟାରେ ଆମେ ଆମର କଳା ଡାଇଙ୍ଗ ଆର୍ଟ ଆଣ୍ଡ କଲଚରରେ ଆମେ ଆଜି ତୃତୀୟ ସନ୍ଧ୍ୟାରେ ପହଞ୍ଚିଛୁ। In collaboration with Infosys Foundation, we conduct this every month, and this time we are doing it for 7 days in continuation, both workshop as well as the evening functions. Our main theme of this function is କଳାରେ ମାନବିକତା। ଆମର ଓଡ଼ିଶା ଯିଏକି କଳା ପାଇଁ ପ୍ରସିଦ୍ଧ, ଆମର କଳା ସହିତ କେମିତି ଆମର ମାନବିକତାକୁ ଆମେ ଯେମିତି ନ ଭୁଲି ପାରୁ, ତାହାରି ଉଦ୍ଦେଶ୍ୟରେ ଆମର ଓଡ଼ିଶାବାସୀ ଆଉ ତା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ମଧ୍ୟ ଏଇଟା ଆମର ଉତ୍ସର୍ଗ। ଆମେ ଚାହୁଁଛୁ ଯେ ଆମର ଓଡ଼ିଶାର କଳା ସଂସ୍କୃତି ଯେମିତି ସବୁଦିନ ପାଇଁ ଜୀବିତ ରହୁ and it should sustain our citizens and show to the world as to how humanness can sustain itself through art and culture. This is going to start, it has started from 5th and is going to continue till 11th. And through you, I would urge all the people of Odisha and especially those who are staying in Bhubaneswar, ଆପଣ ସନ୍ଧ୍ୟାରେ ଆସନ୍ତୁ ଭଞ୍ଜ କଳା ମଣ୍ଡପ। ଏଇ 3-4 ଦିନ ଆପଣ ଉପଭୋଗ କରିବେ ଆମର ଓଡ଼ିଶାର କିଭଳିଆ ଉନ୍ନତ ଧରଣର କଳା ଆଉ ସଂସ୍କୃତି। ଧନ୍ୟବାଦ। ଆମର ଏଇ ପ୍ରୋଗ୍ରାମ, ଆଉଟରିଚ୍ ପ୍ରୋଗ୍ରାମ 5th November ପାଖରୁ ଆରମ୍ଭ ହୋଇଛି ଆଉ 11th ନଭେମ୍ବରରେ ଆମ କଳା ପ୍ରଦର୍ଶନୀର ଗୋଟେ ଏକ୍ଜିବିସନ୍ ଆମର ଭାରତୀୟ ବିଦ୍ୟାଭବନରେ ହେବ। ତାପରେ ସନ୍ଧ୍ୟାରେ ଆମର ଶେଷ ସମାପ୍ତି ଉତ୍ସବ ଏଇ ଭଞ୍ଜ ମଣ୍ଡପରେ ହିଁ ହେବ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭାରତ ବିଦ୍ୟାଭବନର ଅତିରିକ୍ତ ନିର୍ଦ୍ଦେଶକ କଲଚର ଆପଣମାନଙ୍କୁ ସାମ୍ନାରେ ଉପସ୍ଥିତ। ଆଜି ଆମ ଭୁବନେଶ୍ୱର ଭଞ୍ଜ ମଣ୍ଡପରେ ଦୀର୍ଘ 6 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ତାହା ଇନଫୋସିସ୍ ଫାଉଣ୍ଡେସନ୍ ଆଣ୍ଡ ଭାରତୀୟ ବିଦ୍ୟାଭବନର ସହଯୋଗରେ ଏଠି ଅନୁଷ୍ଠିତ କରାଯାଉଛି। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ, ଓଡ଼ିଶାର ଗ୍ରାମାଞ୍ଚଳରେ ଲୁଚି ରହିଥିବା ଲୁପ୍ତପ୍ରାୟ ଲୋକ ସଂସ୍କୃତି ଗୁଡ଼ିକର ଯେଉଁ ପୁନରୁଦ୍ଧାର କାର୍ଯ୍ୟକ୍ରମ ବିଗତ 8 ବର୍ଷ ଧରି ଚାଲିଥିଲା, ତାହା ଦେଖିଲା ପରେ ସୁଧାମୂର୍ତ୍ତି, ଯିଏକି ଇନଫୋସିସ୍ ଫାଉଣ୍ଡେସନର ମୁଖ୍ୟ, ସେ ଅନୁଭବ କଲେ ଏତେ ଚମତ୍କାର କାର୍ଯ୍ୟକ୍ରମ ସମଗ୍ର ବିଶ୍ୱବାସୀଙ୍କୁ ଦେଖାଇବା ଉଚିତ। ତେଣୁ ଏଇ ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ସଂସ୍କୃତିକୁ ବ୍ୟାପକ କରି ସମଗ୍ର ବିଶ୍ୱ ଆଗରେ ଆମେ ଉପସ୍ଥାପିତ କରିବା। ଏହି କାର୍ଯ୍ୟକ୍ରମ ଆମର 7 ଦିନ ଧରି ଚାଲିବ, ମାନେ 5 ତାରିଖରୁ ଆରମ୍ଭ ହୋଇ 11 ତାରିଖରେ ଏଇଟା ଶେଷ ହେବ। ଆଜି ହେଉଛି ତାର ତୃତୀୟ ଦିବସ। ଆର ପ୍ରଥମ ଦିବସରେ ଆମେ ପରିବେଷଣ କରିଥିଲୁ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଆଧାରିତ ବିଭିନ୍ନ ମାନେ ବିଷୟକୁ ଭିତ୍ତି କରି ଓଡ଼ିଶୀ ନୃତ୍ୟର କ୍ରମ ବିକାଶ କେମିତି ହେଇଛି, ତାକୁ ନେଇକରି ଆମେ ବିଭିନ୍ନ ଯେମିତି ଓଡ଼ିଶୀ, ମାହାରୀ, ଗୋଟିପୁଅ, ସଖୀ ନାଚ, ରଣପା ଇତ୍ୟାଦି ପରିବେଷଣ କରିଥିଲୁ। ଦ୍ୱିତୀୟ ଦିବସରେ ଆମେ ଆମର ପୁରାଣ ଏବଂ କିମ୍ବଦନ୍ତୀ ଆଧାରିତ ତିନୋଟି ଶୈଳୀର, ଭିନ୍ନ ଭିନ୍ନ ଶୈଳୀର, ମାନେ କ୍ଲାସିକାଲ ୱିଥ୍ ଫୋକ୍ ଏଲିମେଣ୍ଟସ୍ ଯେଉଁ ମାନେ ନାଟକ ଗୁଡ଼ିକରେ ରହିଛି, ସେ ପରିବେଷଣ ଥିଲା। ସେ ଥିଲା ପ୍ରହ୍ଲାଦ ନାଟକ ଏବଂ ଆପଣଙ୍କର ଛଉ ନୃତ୍ୟ ଏବଂ ଚୈତି ଘୋଡ଼ା ନାଟ। ଆଜି ବର୍ତ୍ତମାନ ଆମେ ପରିବେଷଣ କରିବାକୁ ଯାଉଛୁ। ଆଜି ଏଇଠି ପରିବେଷଣ ହେଉଛି କଣ୍ଢେଇ ନୃତ୍ୟ ଓ ମୁଖା ନୃତ୍ୟ। କଣ୍ଢେଇ ନୃତ୍ୟ ଓ ମୁଖା ନୃତ୍ୟ ବହୁ ପ୍ରାଚୀନ। କଣ୍ଢେଇ ନୃତ୍ୟର ସୃଷ୍ଟି କେବେ ହେଇଥିଲା, ଆଜି ଯାଏଁ ଗବେଷକମାନେ ସ୍ଥିର କରିପାରିନାହାନ୍ତି। ଯେମିତି ମହାଭାରତରେ କଣ୍ଢେଇ ନୃତ୍ୟର ଉପସ୍ଥାପନା କରାଯାଇଛି। ସେ ମନେ ହେଉଛି କଣ୍ଢେଇ ନୃତ୍ୟ ହେଉଛି ସତେ ଯେମିତି ଆଦିମ ଯୁଗର ନୃତ୍ୟ ଇଏ। ସେ ଦୃଷ୍ଟିରୁ ଆଜି ଏଠିକି ଆମେ କଣ୍ଢେଇ ନୃତ୍ୟ ପରିବେଷଣ କରୁଛୁ। କଣ୍ଢେଇ ନୃତ୍ୟରେ ଆଜି ନୃତ୍ୟ ଭିତରେ ରହିଛି ଏଠି ଆମର ଛାୟା କଣ୍ଢେଇ, ରାବଣ ଛାୟା। ଆପଣମାନେ ସମସ୍ତେ ଜାଣିଥିବେ, ମାନେ ଅନୁଗୁଳର ରାବଣ ଛାୟା ବିଶ୍ୱ ପ୍ରସିଦ୍ଧ। ସେମାନେ ଆଜି ଏଠି ରାବଣ ଛାୟାରେ ରାମାୟଣ ପରିବେଷଣ କରୁଛନ୍ତି। ତାର ପରେ ପରେ ବି ଆମର ପରିବେଷଣ ହେବ ଆନିମାଲ ଡ୍ୟାନ୍ସ, ମାନେ ମୁଖା ନୃତ୍ୟ, ପଶୁପକ୍ଷୀଙ୍କ ମୁଖା ନୃତ୍ୟକୁ ନେଇ ଏ ଉପସ୍ଥାପନା କରାଯାଉଛି। କିନ୍ତୁ କଣ୍ଢେଇ ନାଚ ଓଡ଼ିଶାରେ କାହିଁକି, ସମଗ୍ର ଭାରତବର୍ଷରେ ପ୍ରାୟ ଲୁପ୍ତ ହେବାକୁ ବସିଛି। କଣ୍ଢେଇ ନାଚର ଶୈଳୀ ଆମର ଓଡ଼ିଶାରେ, ବିଶ୍ୱରେ ଯେଉଁ ବିଭିନ୍ନ ଶୈଳୀର ଚାରିଟା ଭେରାଇଟିର କଣ୍ଢେଇ ନାଚ ପରିବେଷଣ କରାଯାଏ, ଆଶ୍ଚର୍ଯ୍ୟଜନକ ଭାବେ ଭାରତରେ କେବଳ ଓଡ଼ିଶାରେ ସେ ଚାରିଟା ଏକ ଶୈଳୀ ବଞ୍ଚିକି ଥିଲା। ବର୍ତ୍ତମାନ ସେଇଥିରୁ ତିନୋଟି ଶୈଳୀ ଏବେ ଯଦିଓ ବଞ୍ଚି ରହିଛି, ତାହା କିଛି କିଛି ନିର୍ଦ୍ଦିଷ୍ଟ ଗ୍ରାମ ମଧ୍ୟରେ ସୀମାବଦ୍ଧ ହେଇକି ରହିଛି, ବିଶେଷ ନାହାନ୍ତି। ମାତ୍ର 7-8ଟି ଦଳ ବିଭିନ୍ନ ଶୈଳୀର, ଯେମିତି ଓଡ଼ିଶାରେ ରହିଛି ଆପଣଙ୍କର ମାନେ ରାବଣ ଛାୟା ନୃତ୍ୟ, ଠିକ୍ ସେମିତି ଭଞ୍ଜନଗର ନିକଟରେ ରହିଛି ଆପଣଙ୍କର ସୂତା କଣ୍ଢେଇ ନୃତ୍ୟ, ଆଉ କେଉଁଝରରେ ରହିଛି ଆପଣଙ୍କର କାଠି କଣ୍ଢେଇ ନୃତ୍ୟ। ତେଣୁ ଅନ୍ୟ ଅଞ୍ଚଳକୁ ଏସବୁ କାହିଁକି ବ୍ୟାପୁନି, ବା ସରକାରଙ୍କର ଆଗ୍ରହ ଅଭାବରୁ ବା ସରକାରଙ୍କ ପେଟ୍ରୋନାଇଜେସନ୍ ନାହିଁ। ଅତୀତରେ ଜମିଦାରମାନେ, ରାଜାମାନେ ସେମାନଙ୍କୁ ପୋଷିକି ରଖିଥିଲେ, ସେମାନେ ଏଇ କଳାକୁ ବଞ୍ଚେଇକି ରଖିଥିଲେ।